ସ୍କୁଲ ବାଟରେ ଫେରୁ ଫେରୁ 4ଟା ବେଳେ ଛୁଟି ହେଲା। ଆସିଲା ବେଳେ ବାଟରେ ତାକୁ 4 ଜଣ ଅପହରଣ କରିଛନ୍ତି। ମୋ ଝିଅ ଶୁଭଶ୍ରୀ ନାୟକ, ସେ ସୁଆଁ ସୁଦର୍ଶନପୁର ସ୍କୁଲ ପଞ୍ଚାୟତର ପାଠ ପଢ଼ୁଥିଲା। ସେ 22 ତାରିଖ ଦିନ ସ୍କୁଲ ଯାଇଥିଲା। ସ୍କୁଲ ବାଟରେ ଫେରୁ ଫେରୁ 4ଟା ବେଳେ ଛୁଟି ହେଲା। ଆସିଲା ବେଳେ ବାଟରେ ତାକୁ 4 ଜଣ ଅପହରଣ କରିଛନ୍ତି। ମୋ ଝିଅକୁ ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ମୁଁ ବାସୁଦେବପୁର ଥାନାରେ ଏତଲା ଦେଇଥିଲି, ସେମାନେ କିଛି ଗୁରୁତର କରୁନାହାନ୍ତି। ସେଥିପାଇଁ ମୁଁ ଏସ୍ପି ପାଖକୁ ଆସିକି ଦେଖା କଲି। ଏସ୍ପି ମୋତେ କହିଲେ ଯେ ମୁଁ ତାଙ୍କ ସହିତ ଯୋଗାଯୋଗ କରିକି ତୁମକୁ ଜଣେଇବି।
ଏ ଯୋଉ 4 ଜଣ ପିଲା ନେଇଛନ୍ତି, ତାଙ୍କ ନାଁ କ'ଣ?
ଦୟାନିଧି ନାୟକ, ତାଙ୍କ ବାପା ନରେନ୍ଦ୍ର ନାୟକ, ତାଙ୍କ ଭାଇ ସୁକୁଟା ନାୟକ, ଆଉ ତାଙ୍କ ସାଙ୍ଗ ନାଲ ବେହେରା। 4 ଜଣ ମିଶି ମୋ ଝିଅକୁ ଅପହରଣ କରିଛନ୍ତି।